ପାଇବେ ଅର୍ଜୁନ ପୁରସ୍କାର। ସୁନା ଝିଅଙ୍କୁ କ୍ରୀଡ଼ାର ବଡ଼ ସମ୍ମାନ। ଓଡ଼ିଆ ଅଲିମ୍ପିଆନ ତଥା କିଟ୍ ଛାତ୍ରୀ ଦୂତି ଚାନ୍ଦ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହେବା ପରେ କିଟ୍ ଓ କିସ୍ ପରିବାର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ନିରାଡମ୍ବର କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପୁଷ୍ପଗୁଚ୍ଛ ଦେଇ ଦୂତୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଡକ୍ଟର ସାମନ୍ତ କହିଛନ୍ତି, ଦୂତୀଙ୍କ ପାଇଁ କିଟ୍ ଓ କିସ୍ ନୁହେଁ, ସାରା ରାଜ୍ୟ ଓ ଦେଶ ଗର୍ବିତ। ବହୁ ସଂଘର୍ଷ ସହ ଆଗକୁ ବଢ଼ିଛନ୍ତି ଦୂତି। କଠିନ ପରିଶ୍ରମ, ନିଷ୍ଠା ଓ ଅଧ୍ୟବସାୟ ବଳରେ ସଫଳତା ପାଇଛନ୍ତି।
ଆଉ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଯିଏକି ଠିକ୍ ସମୟରେ ମୋତେ ସୁପାରିଶ କରିଥିଲେ ମୋ ନାଁକୁ। ଆଉ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ମୋତେ ତାକୁ ରିକମେଣ୍ଡେସନ୍ କରିଥିଲେ ଅର୍ଜୁନ ପାଇଁ। ଆଉ ଯେଉଁ ଜୁରି ମେମ୍ବର ମାନେ ଥିଲେ, ସେମାନେ ମଧ୍ୟ ମୋର ପରଫର୍ମାନ୍ସକୁ ସବୁ ଦେଖିଲା ପରେ ମୋତେ ମନୋନୀତ କଲେ ଅର୍ଜୁନ ଆୱାର୍ଡ଼ ପାଇବା ପାଇଁ। ସମସ୍ତଙ୍କୁ ଧନ୍ୟବାଦ ଦେବି। ତା ସହିତ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସର୍ବସର୍ବଦା ମୋ ସହିତ ସପୋର୍ଟିଂ ହିସାବରେ ଜଣେ ରହିଆସିଛନ୍ତି। 2013 ମସିହାରୁ ଆଜି ପର୍ଯ୍ୟନ୍ତ ମୋ ସହିତ ସପୋର୍ଟ ହିସାବରେ ଅଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତ ସୁବିଧା ଅସୁବିଧାରେ ମୋତେ ସହଯୋଗ କରିଛନ୍ତି। ସେଥିପାଇଁ ଆଜି ଗୋଟେ ପରେ ଗୋଟେ ସଫଳତା ହାସଲ କରି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିଛି। ତା ସହିତ ଅର୍ଜୁନ ଆୱାର୍ଡ଼ ଆଣିକି ଆଜି ରାଜ୍ୟକୁ ମୁଁ ପୁରା ଗର୍ବିତ କରିପାରିଛି।
ଆଗକୁ ଟୋକିଓ ଅଲିମ୍ପିକ୍ସ, ଏଥିପାଇଁ ପ୍ରସ୍ତୁତି ଚଳାଇଛନ୍ତି ଦୌଡ଼ରାଣୀ ଦୂତି। ଅର୍ଜୁନ ପୁରସ୍କାର ତାଙ୍କୁ ଅଧିକ ଉତ୍ସାହିତ କରିବ ଓ ପ୍ରେରଣା ଯୋଗାଇବ ବୋଲି ଦୂତି କହିଛନ୍ତି।
କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୋ ସହିତ 2013 ମସିହାରୁ ଆଜି ପର୍ଯ୍ୟନ୍ତ ମୋ ସହିତ ଅଛନ୍ତି। ନିଜର ଝିଅ ହିସାବରେ ମୋତେ ଭଲ ପାଆନ୍ତି ଆଉ ସବୁ ପ୍ରକାର ସହଯୋଗ ଯୋଗାନ୍ତି। ତା ସହିତ ରାଜ୍ୟ ସରକାର ମଧ୍ୟ ମୋ ଟ୍ରେନିଂ କେମିତି ଆହୁରି ଉନ୍ନତ ହେବ, ତା ବାବଦ ଯାହା ବି ଆର୍ଥିକ ସହାୟତା ଦରକାର, ସେ ମଧ୍ୟ ସହଯୋଗ କରନ୍ତି। ତ ନିଶ୍ଚିତ ଭାବରେ ଦେଖିବେ ଯଦି, ମୁଁ ଦୀର୍ଘ 6-7 ବର୍ଷ ହେଲା ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଭଲ ପ୍ରଦର୍ଶନ ଦେଖାଉଛି। ଆଉ 2021ରେ ଯେହେତୁ ଅଲିମ୍ପିକ୍ ହେବାକୁ ଯାଉଛି ଟୋକିଓ ଅଲିମ୍ପିକ୍, ତା ପାଇଁ ମୁଁ ନିଜକୁ ପ୍ରସ୍ତୁତ କରୁଛି। ଆଉ ମୋର ପୁରା ବିଶ୍ୱାସ, ସମସ୍ତଙ୍କ ସହଯୋଗ ଆସିବ ଥିଲେ ନିଶ୍ଚିତ ତାହା ମଧ୍ୟ ସଫଳ ହେଇପାରିବ।
ଆଥଲେଟିକ୍ସରେ ଦେଶ ଓ ରାଜ୍ୟ ପାଇଁ ବହୁ ଗୌରବ ଆଣିଛନ୍ତି ଦୂତି। 100 ମିଟର ଦୌଡ଼ରେ ଜାତୀୟ ରେକର୍ଡର ଅଧିକାରିଣୀ। ନାପୋଲିରେ 2019 ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ମହାକୁମ୍ଭରେ ସ୍ୱର୍ଣ୍ଣ ଜିତିଥିଲେ ସୁନା ଝିଅ। 100 ମିଟରରେ ଗୋଲ୍ଡ ମେଡାଲ ହାତେଇ ଭାରତର ପ୍ରଥମ ଆଥଲେଟ୍ ଭାବରେ ଇତିହାସ ରଚିଥିଲେ ଦୂତି। 2018 ଏସିଆନ୍ ଗେମ୍ସରେ ଦେଶ ଓ ରାଜ୍ୟ ପାଇଁ ଆଣିଥିଲେ ଡବଲ ମେଡାଲ। 100 ଓ 200 ମିଟର ରେସ୍ରେ ରୌପ୍ୟ ଜିତିଥିଲେ। 2017 ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଦୁଇଟି ବ୍ରୋଞ୍ଜ ଜିତିଥିଲେ ଦୂତି। 2014ରେ ଏସିଆନ୍ ଜୁନିୟର ଆଥଲେଟିକ୍ସ ମିଟ୍ରେ ଦୁଇଟି ସ୍ୱର୍ଣ୍ଣ ହାତେଇଥିଲେ। 2013 ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଦୂତି ଜିତିଥିଲେ ବ୍ରୋଞ୍ଜ ପଦକ। 2013ରୁ କିଟ୍ ଛାତ୍ରୀ ଦୂତି ଚାନ୍ଦ ବହୁ ଅନ୍ତର୍ଜାତୀୟ କ୍ରୀଡ଼ାରେ ଭାଗ ନେଇ ଦେଶ ପାଇଁ ସଫଳତା ସାଉଣ୍ଟିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।